ନିହାତି ଭାବରେ ଦେଖନ୍ତୁ, ଆମ ସହିତ ଅଛନ୍ତି ପପୁଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ଥିଲେ ପ୍ରଦୀପ୍ତ ସ୍ୱାଇଁ। ଆମ ସହିତ ଯିଏ ଥିଲେ ପ୍ରଦୀପ୍ତ ସ୍ୱାଇଁ, ସିଏ ମଧ୍ୟ ପପୁଙ୍କ ସହିତ ତାଙ୍କୁ ସିଏ ମଧ୍ୟ ଏ ମାମଲାରେ ଛନ୍ଦି ହେଇଥିଲେ। ତାଙ୍କ ମଧ୍ୟ ମାନେ ତାଙ୍କ ଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା ଏଥିରେ। ଥିବା ତାଙ୍କ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। ଭାଇ, ଏ ଯେଉଁ କେସ୍ରେ ଆପଣ ଛନ୍ଦି ହେଇଥିଲେ, ଗୋଟେ ଦୁଷ୍କର୍ମ ଅଭିଯୋଗ, ଦାଟୁ ଆପଣ ଗୋଟେ ନାବାଳିକା ଦୁଷ୍କର୍ମ ଅଭିଯୋଗ।
ଏଇଟା ତ ବହୁତ ବଡ଼ କଳଙ୍କ ଥିଲା ମୋ ପାଇଁ, କାରଣ କିଛି ଭୁଲ ନ କରିକି 43 ଦିନ ମୁଁ ଜେଲରେ ଥିଲି, ଯାହା ଯୋଗୁଁ ଆଜି ଆମେ ନିର୍ଦ୍ଦୋଷରେ ଖଲାସ ହୋଇଛୁ।
ଆଜି ଶୁଣାଗଲା ଯେତେବେଳେ, କ'ଣ ଆପଣଙ୍କୁ ଆଗରୁ ଜାଣିଥିଲେ ରାୟ କ'ଣ ହେବ?
ନା, କିଛି ଜାଣିନଥିଲୁ। ଆଜି ଆମର ଡେଟ୍ ଥିଲା, ଡାକା ହେଇଥିଲା, ତ ସେଇଠି ଜଜ୍ କହିଲେ ନିର୍ଦ୍ଦୋଷରେ ଖଲାସ ହେଲ।
ନା, ଏ କେସ୍ରେ ତ ଆପଣ ଅଟୋମେଟିକ୍ ଜାଣିପାରୁଥିବେ କି ଯେହେତୁ ଝିଅ ତାର ଷ୍ଟେଟମେଣ୍ଟ ଅନୁସାରେ ସେ ଯାହା ଅଭିଯୋଗ ଆଣିଛି, ସେ ଅଭିଯୋଗ ଅନୁସାରେ ସେମିତି କିଛି ପ୍ରମାଣ ନାହିଁ, ସାକ୍ଷୀମାନେ କିଛି କହିଲେନି, ତ ଆପଣ
ଆଜ୍ଞା, କିଛି ସତତା ଥିଲେ ତ କିଛି ପ୍ରମାଣିତ ହେଇଥାନ୍ତା।
ତାହେଲେ ମାନେ କ'ଣ ଅଭିଯୋଗଟା ମିଥ୍ୟା?
ପୁରା ମିଥ୍ୟା। ଯଦି ମିଥ୍ୟା ନଥାନ୍ତା ଆଜି କେମିତି ଆମେ
ଯଦି ମିଥ୍ୟା ତାହେଲେ ଆପଣଙ୍କୁ କ'ଣ ମାନେ ଫସେଇ ଦିଆଯାଇଥିଲା?
ନିହାତି ନିହାତି ଫସେଇ ଦିଆଯାଇଥିଲା।
ତାଙ୍କୁ ଫସିକି ଲାଭ କ'ଣ ସେତେବେଳେ?
କିଛି ନାହିଁ, କ'ଣ ସେମାନେ ଜାଣିଥିବେ ଲାଭ କ'ଣ ପାଇଲେ। ଭଗବାନ ଅଛନ୍ତି, ତାଙ୍କର ବିଚାର କରିବେ। ଯେଉଁମାନେ ବି କ୍ଷତି କରିଛନ୍ତି ଆମର, ଭଗବାନ ଅଛନ୍ତି, ତାଙ୍କର ବିଚାର କରିବେ।
ତାହେଲେ ଯିଏ ଆପଣଙ୍କ କ୍ଷତି କରିଛି ବା ଯେଉଁ ଅଭିଯୋଗ ଯେଉଁ ଝିଅ ଜଣକ କରିଥିଲେ, ତାହେଲେ ଆପଣ କ'ଣ ଆଇନଗତ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନେବେ?
ନା, କିଛି ଭଗବାନ ଅଛନ୍ତି, ଉପରବାଲା ଉପରେ ଆମେ ଛାଡ଼ି ଦେଇଛୁ। ଭଗବାନ ଅଛନ୍ତି, ବିଚାର କରିବେ। ଯଦି ସତ ସତ, ମିଛ ମିଛ।
43 ଦିନ ଜେଲକୁ ଗଲେ ଏବଂ ଏତେ ବଡ଼ କଳଙ୍କ ଲାଗିଲା, ଆପଣ କହୁଛନ୍ତି ସେ ଅଭିଯୋଗ ଯଦି ମିଥ୍ୟା ପ୍ରମାଣିତ ହେଲା ତ ଆପଣ ଆକ୍ସନ୍ ନେବେନି କେମିତି?
ନା, ଆକ୍ସନ୍ ମୁଁ ନେବାକୁ ଚାହୁଁନି।
କାହିଁକି?
ନାଇଁ।
କ'ଣ ଆପଣ ମାନେ ତାଙ୍କ ପ୍ରତି ସହୃଦୟ ଦେଖାଉଛନ୍ତି?
ନାଇଁ, ସହୃଦୟ ନାଇଁ, ମୁଁ ଆକ୍ସନ୍ ନେବାକୁ ଚାହୁଁନି ଆଉ।
ତାହେଲେ କ'ଣ ଏ ଗୋଟେ ମିଥ୍ୟା ଅଭିଯୋଗରେ ଏତେ ଦିନ ରହିବ, କଳଙ୍କ ଲାଗିବ, ଆପଣଙ୍କୁ ଲାଗୁନି କି ମାନେ ତଦନ୍ତ ପ୍ରକ୍ରିୟା ବି କ'ଣ ଭୁଲ ହେଇଗଲା?
ସବୁ
ଯେ ଫରୱାର୍ଡ କରିକି ଯେ ପଠେଇଥିଲା ଭୁଲ ହେଇଗଲା?
ଆଜ୍ଞା ଆଜ୍ଞା, ସେ ଷ୍ଟେଟମେଣ୍ଟ ଆପଣ ଦେଖିବେ, ଯେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯିଏ ବି ମୋ ନାଁରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ନିଜେ କହିଛନ୍ତି ଗୋଟେ ବ୍ଲାଙ୍କ ପେପରରେ ସାଇନ୍ କରିକି, ସେ କିଏ ଲେଖିଛି ସିଏ ଜାଣିନାହାନ୍ତି, ବୁଝିପାରିଲେ କି ନାହିଁ? ବ୍ଲାଙ୍କ ପେପରରେ ସାଇନ୍ କରିଛନ୍ତି ସିଏ, ତାପରେ ଯିଏ ଯାହା ଲେଖିଛନ୍ତି, ତ ସେଇଟା ତ ମୁଁ ଜାଣିନାହିଁ କିଏ ଲେଖିଛି କ'ଣ ନା, ତ ମୁଁ କେମିତି କହିବି?
ପୁଲିସ କ'ଣ ସେତେବେଳେ ତଦନ୍ତଟା କ'ଣ ଠିକ୍ ସେ କରିନଥିଲା?
କିଏ ଆଜ୍ଞା ତଦନ୍ତ ଠିକ୍ କରିନାହାନ୍ତି, ସବୁ ମିଛରେ ସବୁ ହେଇଛି ଘଟଣା।
ଆପଣ 43 ଦିନ ଏବଂ ଗୋଟେ ବଡ଼ କଳଙ୍କ ଆପଣଙ୍କୁ ଲାଗିଲା।
ନିହାତି। ନିହାତି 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 ଆଜ୍ଞା, ନିହାତି।
ଆଉ ଯେତେବେଳେ ଅନ୍ୟାୟ ହେଲା, ଆପଣ ଆଇନ ବ୍ୟବସ୍ଥା ଅନୁସାରେ ପୁଣି ସେମାନଙ୍କୁ ଟାଣିବେନି ତାଙ୍କ ବିରୁଦ୍ଧରେ?
ଆଜ୍ଞା, କୋର୍ଟ ଅଛି, ବିଚାର କରିବେ ତାଙ୍କର କ'ଣ ହେବ କ'ଣ ନାହିଁ। କୋର୍ଟ ଅଛନ୍ତି, ଅଦାଲତ ଅଛନ୍ତି।